ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ନିଆଳି ସିଠାଳ 11 ନମ୍ବର ୱାର୍ଡ଼ରେ। ପ୍ରଶ୍ନ ଆସୁଛି ଆହୁରି ଗୋଟେ, ବିକାଶ, ସରକାରଙ୍କର ବିକାଶ କେଉଁ ଭଳି ରହିଛି, ଏଠି ସିଧାସଳଖ ଆମେ ପ୍ରତିକ୍ରିୟା ରଖୁଛୁ। ଦେଖନ୍ତୁ, ସରକାରଙ୍କର ଦଳିତ ପରିବାର ଏଠି ଅଛନ୍ତି, ସରକାରଙ୍କର ନଜର ନାହିଁ। ଏଠିକାର ଦଳିତ ପରିବାରମାନଙ୍କୁ ଘରର ସୁବିଧା ଦିଆଯାଉ ନାହିଁ ନା ତାଙ୍କର କୋଠା ଘର ସୁବିଧା କରାଯାଇନି। ତାପରେ ଆହୁରି ଗୋଟେ କଥା ଆସୁଛି ଯେ ଖରା ଗରମର ସମୟରେ ଆପଣ ଦେଖୁଥିବେ ପାଣିର ସୁବିଧା ନାହିଁ। ଏଠିକାର କଳ ବସିଛି, ସରକାରଙ୍କର କଳ ବସିଛି, ନଳ କଳ, ଗଭର୍ଣ୍ଣମେଣ୍ଟ ପାଣି ଆସୁଛି, କିନ୍ତୁ ଏଠି ସେ ସୁବିଧାର କୁଆଡ଼େ ହଜିଯାଇଛି ବୋଲି ଏମିତି କହିବାକୁ ଗଲେ କିଛି ଯୋଜନା ସରକାରଙ୍କର ବଞ୍ଚିତରେ ରହିଅଛନ୍ତି ଏଇ ଦଳିତ ସାହି ଏବେ ବି। ଆପଣଙ୍କୁ ଆମେ ଆହୁରି ଗୋଟେ ପ୍ରଶ୍ନ ଦେଖାଉଛୁ, ସିଧାସଳଖ ଆହୁରି ଗୋଟେ କହିବାକୁ ଚାହୁଁଛୁ। ଏ ଗାଁରେ ୱାର୍ଡ଼ ମେମ୍ବର, ସରପଞ୍ଚ ଥାଇକି ବିଧାୟକ ଯିଏ ଅଛନ୍ତି, ତାଙ୍କ ପୁତୁରା କିଛି ଘର ଦେବା ପାଇଁ ଇଏ ବି ଗୋଟେ ଅଭିଯୋଗ ଆସୁଛି, ଗ୍ରାମବାସୀଙ୍କର ଅଭିଯୋଗ ଆସିଛି। ଯେଉଁମାନଙ୍କର ଘର ନାହିଁ, ଚାଳ ଘର ଅଛନ୍ତି, ସେ ଚାଳ ଘର ଦେବା ପାଇଁକା ତାଙ୍କୁ କିଛି ଟଙ୍କା ମାଗୁଛନ୍ତି, 10,000, 20,000, 30,000 ଏଇଭଳିଆ ବି ଟଙ୍କା ମାଗି ସେ ଘର ପାଉନାହାନ୍ତି।
କନକଲତା ଭୋଇ। ଆଉ କ'ଣ କିଛି ନାହିଁ। ଏଇ ଚାଳ ଘର ପଡ଼ିଛି, ପିଲାଙ୍କୁ ପାଠ ମୂଲ ନାଗି ପାଠ ପଢ଼େଇ ପଢ଼େଇକି ଏଇଠି ବଇଛନ୍ତି ଘରେ ବେକାର, ଚାକିରି ବାକିରି କିଛି ନାହିଁ। ଆମେ ତାଳୁ ଝାଳ ତଳିପାରେ ମାରିକିରି ପିଲାଙ୍କୁ ପଢ଼େଇ ପଢ଼େଇ ନୟା ତ ଯେଉଁ ଖରା, ପିଲା ଏଠି ମୁଁ ଆଇଲା ଏଇଠି ବଇଛନ୍ତି ଘରେ, ଖରାକୁ ତ ଯାଇପାରୁନାହାନ୍ତି, କରିବେ କ'ଣ? ନା ସରକାରୀ କ'ଣ ଦଉଛନ୍ତି? କିଛି ନାହିଁ। ଆଉ ଅଇକା ଖରାରେ ଯାଇଥିଲୁ, ଆଇଲୁ, କ'ଣ ରୋଷେଇ କରି ଖାଇବୁ କ'ଣ? ଆଗେ ଟିକେ ଦମ୍ଭ ନେଇ ସାରୁ, ଯାହା କରିବୁ। ସରକାର ଯଦି କିଛି ଦେଇନାହାନ୍ତି
ସରକାରଙ୍କର ଯୋଜନା ଯେଉଁ ଆସୁଛି, ଆପଣଙ୍କ ୱାର୍ଡ ମେମ୍ବର, ସରପଞ୍ଚ ଏପଟ ଏରିଆରେ ଅଛନ୍ତି, ଆପଣଙ୍କର ୱାର୍ଡ ମେମ୍ବର, ସରପଞ୍ଚ କେତେ ଥର ଆପଣ ସମସ୍ୟାକୁ ନେଇକି ସରକାର ପାଖେ ପହଞ୍ଚୁଛନ୍ତି?
ସେମାନେ ଜାଣିଥିବେ, ଆମେ କହିବୁ ତାଙ୍କୁ ନା ଆଉ।
ନାଇଁ, ଆପଣ କେତେ ଥର ସରକାର କଥାକୁ ପହଞ୍ଚିବା ପାଇଁ ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଉଛନ୍ତି କି?
ହଁ।
କେତେ ଥର?
ୱାର୍ଡ ନମ୍ବର ଏଇଠି ଅଛନ୍ତି, ତାଙ୍କୁ ଜଣେଇଲୁ। ସରପଞ୍ଚକୁ ବି ଆମେ ମାଇବେ କେତେ ଥର କହିଲା।
ସେମାନେ କାହିଁକି ଶୁଣୁନାହାନ୍ତି?
ଆସିବେ, କହିବେ ଚାଳ ଘର ଉଠିବ, ଉଠୁଛି ଆଉ।
କିଏ କହୁଛି ଏ କଥାଟା ଆପଣଙ୍କୁ?
ସରପଞ୍ଚ।
କିନ୍ତୁ ସରପଞ୍ଚ କଥାଟା ସେଇଠି ରହିଯାଉଛି, କଥା କାଗଜ କଲମରେ ରହିଯାଉଛି।
ଆଉଛନ୍ତି ଯେତେବେଳେ ନଈକିରି ଯାଉଛନ୍ତି, କହନ୍ତି ମା ଏ ଚାଳ ଘର ଏ ବର୍ଷ ଉଠିବା, ପଇସା ତ ଦେଇଛୁ, ଆଉ ଦେଇକିରି ବି ନାହିଁ ବାପା।
କଣ ପଇସା?
କିନ୍ତୁ ଏ ଯୋଉ ଘର କରିବାକୁ 20,000 ଦିଅ, 30,000 ଦିଅ, ତମର ଘର ହେଇଯିବ।
ଏ କଥାଟା କିଏ ଆପଣଙ୍କୁ ମାଗୁଛନ୍ତି?
ସରପଞ୍ଚ କହୁଛନ୍ତି। ସରପଞ୍ଚ ଯୋଉ ଆମେ ଯୋଉ ସରପଞ୍ଚ ଆଗେ ନଉଥିଲେ ଭୋଟ, ହଁ, ସେଇ ଏମଏଲଏ ପୁତୁରା ତ ନେଇନ୍ତି ଆଉ।
ଏମଏଲଏ ପୁତୁରା ନେଇକି ପଇସା।
ନିଜେ ନେଇଛନ୍ତି। ଏମଏଲଏ ନାଁ କଣ ଜାଣିଛନ୍ତି?
ପ୍ରମୋଦ ମଲ୍ଲିକ।
ତାଙ୍କ ପୁତୁରା, ତାଙ୍କ ନାଁ?
ପୁତୁରା ବୁଲୁ ମଲ୍ଲିକ।
ସେ ନିଜେ ଆସିକି ପଇସା ପତ୍ର ମାଗିକି ନେଉଛନ୍ତି, କିନ୍ତୁ ଘର ଆପଣଙ୍କୁ ପାଇନାହାନ୍ତି?
ନା, ଏପର୍ଯ୍ୟନ୍ତ ନାହିଁ। ମୂଲ ନାଗି ନାଗିକି ସେଇ ତ ଚାଳ ଘର ପଡ଼ିଛି, ଆଉ କଣ କରିବୁ?
ଜାଣି ଆପଣ କଣ
ଜଣେଇ ସାରିଲାଣୁ, ସେଇ ମଲ୍ଲିକ
ନାଇଁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ କଣ ଜଣାଇବାକୁ ଚାହିଁବେ?
କଣ ସେଇ ତ ଜଣେଇବୁ ନାହିଁ ଆଉ ତ ଆମକୁ ସରପଞ୍ଚ କିଛି ଦଉନାହାନ୍ତି ନା ଆଉ ଇଏ କିଛି ଦଉନାହାନ୍ତି, ଆଉ କଣ କରିବୁ? ଆପଣ ତ ବି ଦେଖୁଛନ୍ତି ଚାଳ ଘର ଅଛି, ଆଉ କଣ କରିବା?
ବିଶ୍ୱନାଥ ବେହେରା।
ଆପଣ କଣ ଅଛନ୍ତି?
ୱାର୍ଡ ମେମ୍ବର ଅଛି।
ଆପଣଙ୍କ ଯୋଉ ଗାଁର ସମସ୍ୟା କଣ ଅଛି?
ସାର୍, ସରକାର ଜିନିଷ ତ ପ୍ରାୟ କିଛି ପାଉନାହାନ୍ତି। ବହୁତ ଖରାପ ଅବସ୍ଥାରେ ଏଠି ଲୋକ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଉନାହାନ୍ତି। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, କେତେ କହିବି? ଏଇ 25 ବର୍ଷ, 15 ବର୍ଷ ହେଲା ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଆସିବା ପରେ ବହୁତ ଅବସ୍ଥା ଏଠି ହେଇଛି ସମସ୍ୟା। ଏଠି ମା ମାନଙ୍କୁ ଦେଖନ୍ତୁ, ପୁଅମାନେ ସବୁ ଯାଇଛନ୍ତି ଦାଦନ, ମା ମାନେ ଏଇଠି ବହୁତ ଅବସ୍ଥାରେ ଅଛନ୍ତି, ଘର ନାହିଁ ଆଜ୍ଞା। 2-2.5 ବର୍ଷ ହେଲା ୱାର୍ଡ ମେମ୍ବର ଅଛି।
ଏ ଗାଁର ସମସ୍ୟାକୁ ଆପଣ ନେଇ ସରକାର ପାଖରେ ପହଞ୍ଚେଇଛନ୍ତି?
ଆଜ୍ଞା, ସେ ବାବଦରେ ବହୁତ ଥର ଆମେ ବ୍ଲକକୁ ଯାଇଛୁ, ବ୍ଲକ ଅଧିକାରୀଙ୍କୁ ଆଙ୍କର ଦୁଃଖ ଯାହା ସବୁ ଜଣେଇଛୁ, କିଛି ଆଜ୍ଞା ଆସୁଛି। ଏଠି ତ ମାନ୍ୟବର ବିଧାୟକ ଅକ୍ଷମ, ସିଏ କଣ ଆଉ କଣ ଲୋକଙ୍କ ଜିନିଷ ପହଞ୍ଚିବ? ଯିଏ ଆଣିକି ପହଞ୍ଚିବା କଥା ସେ ତ ନିଜେ ଅକ୍ଷମ, ଆଉ କେମିତି ଲୋକଙ୍କ ଜିନିଷ ଆସି ପହଞ୍ଚିବ?
ଆଚ୍ଛା, ଏବେ ଆପଣଙ୍କ ଗାଁକୁ କିଛି ଗଭର୍ଣ୍ଣମେଣ୍ଟ କୋଅପରେଟ ସଂସ୍ଥାରୁ ଆସିଛନ୍ତି ଯେ ସେମାନେ କିଛି ଗରିବ ଦୁଃଖୀ ମାନଙ୍କର ସାହାଯ୍ୟ ହାତ ବଢ଼ାଇବା ପାଇଁ ଆସିଛନ୍ତି। ଆପଣଙ୍କ ଗାଁରେ ଆମେ ଶୁଣିବାକୁ ମିଳିଲା କିଛି ଆକ୍ସିଡେଣ୍ଟ ହେବାରୁ ଘରେ ପଡ଼ିକି ରହିଛନ୍ତି, ଏବେ 5,000 ଟଙ୍କା ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ସଂସ୍ଥା ବିଷୟରେ ଆପଣ କଣ ଜାଣିଛନ୍ତି ୱାର୍ଡ ମେମ୍ବର ହିସାବରେ ଆସିବା ପୂର୍ବରୁ?
ହଁ, ସଂସ୍ଥା ବିଷୟରେ ମୁଁ ଆଗରୁ ଜାଣିଥିଲି। ସେ ଝିଅ ମାନେ ମୋତେ ବୁଝେଇଥିଲେ ଯୋଉ ସଂସ୍ଥା ତାଙ୍କର ଅଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ତାଙ୍କୁ। ସେ ଆସିକି ସେ ମନୋରଜ ବାବୁ ଯୋଉ ଆକ୍ସିଡେଣ୍ଟରେ ପଡ଼ିଥିଲେ, ତାଙ୍କୁ 5,000 ଟଙ୍କା ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ମୁଁ ଏତିକି ମେସେଜ ଦେବି ଯେ ତାଙ୍କ ସଂସ୍ଥା ଆଉ ଆଗକୁ ଯାଉ, ଲୋକମାନେ ତାଙ୍କ ଆକାଉଣ୍ଟ ଖୋଲନ୍ତୁ।
ଭଳିଆ ଏଠି କଥା କାଗଜ କଲମରେ ରହିଯାଉଛି, ସରକାରଙ୍କର ଯୋଜନା ବଞ୍ଚିତରେ ଏଠିକାର ଦଳିତ ପରିବାର ସାଇ ରହୁଛନ୍ତି। ଏମନିୟୁଜ୍ଓଡିଶାଟିଭି ରିପୋର୍ଟର ମୋଜେସ ନାଥ।